ନାବାଳିକାକୁ ନିଆଁ ଲଗାଇଲା କିଏ? ରୂପା ମୁଦି ଚକୋଲେଟ୍ରେ ଲୁଚିଛି ରହସ୍ୟ। ଝିଅଟି ଏମ୍ସରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ଘଟଣାସ୍ଥଳରୁ ଯାହା ସାମ୍ନାକୁ ଆସିଛି ତାହା ଅତି ଚିନ୍ତାଜନକ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ କରିବା ସମୟରେ ଘଟଣାସ୍ଥଳରୁ ମିଳିଛି ଭଙ୍ଗା ଚୁଡ଼ି, କିରୋସିନ ବୋତଲ, ଦିଆସିଲ ଖୋଳ, ପୋଡ଼ା ଡ୍ରେସ୍, ଚପଲ, ରୂପା ମୁଦି, ଚକୋଲେଟ୍ ଜରି। ଏସବୁକୁ ଜବତ କରି ନାବାଳିକାକୁ ଜାଳିଦେବା ପଛର ରହସ୍ୟ ବି ଖୋଜୁଛି ପୋଲିସ।
ସ୍ପଟରୁ ଯାହା ପାଇଲା, ଦୁଇଟା କିରୋସିନ ଜାର୍କିନରେ କିଛି କିରୋସିନ ଥିଲା, ଗୋଟେ ଡିଆସିଲି ଡବାଟେ ମିଳିଲା, ଆଉ ଗୋଟେ ଦୁଇହଳ ଚପଲ ମିଳିଲା। ତାପରେ ସେଠୁ ଯେଉଁ ଯାଇଥିଲା ଆମେ ଦୁଃଖୀଶ୍ୟାମ ସେନାପତି ଘର ପାଖକୁ, ସେଥିରେ ପୋଡ଼ା କପଡ଼ା କିଛି ଆଉ ସେ ଯେଉଁ ପିନ୍ଧିଥିବା, ଯେଉଁ ହାତରେ ପିନ୍ଧିଥିବା ଯେଉଁ ବଳା, ତାକୁ ମଧ୍ୟ ମିଳିଲା। ସେଗୁଡ଼ା ସାଇଣ୍ଟିଫିକ୍ ଅଫିସର ଆମର ସବୁ ଜବତ କରିଛନ୍ତି।
ମୁଁ ଆଶା କରେ ଅତି ଶୀଘ୍ର ଆମେ ଯେଉଁ ଆକ୍ୟୁଜ୍ ମାନେ ସେଥିରେ ସଂଶ୍ଳିପ୍ତ ଅଛି ସେମାନଙ୍କୁ ଖୋଜିକି ବାହାର କରିବାରେ ସଫଳ ହେବୁ। ଯେଉଁ ପ୍ରକାରର ଘଟଣା ଘଟିଛି ଏଟା କାହାକୁ ବି ମାନ୍ୟ ନୁହେଁ, ଏଟା ଅଭାବନୀୟ ଘଟଣା। ମୁଁ ଆପଣମାନଙ୍କୁ କହିପାରିବି କି ଦୋଷୀ ବିରୁଦ୍ଧରେ ଆଇନରେ ଯେତେ କ୍ଷମତା ଦିଆଯାଇଛି ସେସବୁ ଉପଯୋଗ କରାଯିବ।
ଘଟଣାସ୍ଥଳରୁ ଏସବୁ ସାମଗ୍ରୀ ମିଳିବା ପରେ ସନ୍ଦେହ ବଢ଼ିଯାଇଛି। ରୂପା ମୁଦି ଏବଂ ଚକୋଲେଟ୍ ଘଟଣାସ୍ଥଳକୁ କେମିତି ଆସିଲା? ଏହାକୁ କିଏ ଏବଂ କାହା ପାଇଁ ଆଣିଥିଲେ? କିରୋସିନ ମିଳିବା ପଛରେ ହତ୍ୟା ପାଇଁ ପୂର୍ବରୁ ଯୋଜନା କରାଯାଇଥିବାର ସନ୍ଦେହ କରାଯାଉଛି। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ପୋଲିସ 6 ଜଣିଆ ଦୁଇଟି ଟିମ୍ ଗଠନ କରିଛି। ଦୁଇଟି ଟିମ୍ ସ୍ୱତନ୍ତ୍ର ଭାବରେ ଅଲଗା ଅଲଗା ମାମଲାର ତଦନ୍ତ କରୁଛନ୍ତି। 10 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବଳଙ୍ଗା ହରିପୁର ରୋଡରେ ଥିବା ସମସ୍ତ ସିସିଟିଭିର ଯାଞ୍ଚ ବି କରୁଛନ୍ତି ତଦନ୍ତକାରୀ ଟିମ୍।
ଯେଉଁମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି, ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ନାଇଁ, କୌଣସି ଲୋକ ଅଟକ ରଖାଯାଇନି, ମୁଁ ସ୍ପଷ୍ଟ କରିଦିଏ। ଆମେ କେବଳ ତାଙ୍କ ସାଙ୍ଗସାଥି, ତାଙ୍କ ବିଷୟରେ ଯେଉଁମାନେ ଜାଣିଛନ୍ତି, ତାଙ୍କୁ କିଛି ଲୋକଙ୍କୁ ନେଇକି ଆମେ ପଚରା ଉଚରା ଜାରି ରଖିଛୁ।
ପୀଡ଼ିତା ନାବାଳିକାଙ୍କ ଘର ପାଖରୁ 500 ମିଟର ଦୂରରେ ନିଆଁ ଲଗାଯାଇଥିବାରୁ ରହସ୍ୟ ବଢ଼ିଛି। ସୂଚନା ଅନୁସାରେ ଘର ପାଖରୁ କିଛି ଦୂରରେ ଥିବା ଭାର୍ଗବୀ ନଦୀବନ୍ଧ କଡ଼ରେ ଯୁବତୀ ଜଣଙ୍କୁ 3 ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ତାପରେ ବାଟ ଦେଇ ଜଳି ଜଳି ଆସୁଥିବା ବେଳେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ।
ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କେଉଁଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ 3 ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ।
ଝିଅ ସାର୍ ପୋଡ଼ି ଯାଇଛି, ଗୋଡ଼ ପୋଡ଼ା, ହାତ ଫାତ ସବୁ। ତାକୁ ତେଜାବ ପକେଇଛନ୍ତି, ପେଟ୍ରୋଲ ପକେଇଛନ୍ତି, ଆମେ ସେଟା ବି ଦେଖିନୁ। ପିଲା ଆମର ପୋଡ଼ି ଯାଇଛି, ତା ଦେହରେ କପଡ଼ା ଫପଡ଼ା ବି ନଥିଲା, ଲୁଗାପଟା ତାର ପୋଡ଼ି ଯାଇଛି। ଦେହର ତ ଅବସ୍ଥା ପୁରା ଝିଅର ଖରାପ ଥିଲା, ଆମ୍ବୁଲାନ୍ସ ଆସିକି ନେଇକି ଯାଇଛି।
ଏସବୁ ଭିତରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ବଳଙ୍ଗା ପୋଲିସ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ବଳଙ୍ଗାରୁ ସୀମାଞ୍ଚଳ ପାଢ଼ୀ, ଅଜୟ ନାୟକ ଏବଂ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।